ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରତ୍ୟାଶା ଲାଇଫଷ୍ଟାଇଲକୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଜିନିଷ ତ ମୁଁ କହୁଛି ଯେ ଆମ ବାରିପଟେ କେତେ ସାରା ପାଣି ହେଇଯାଇଛି। ବିଲ ରେ ଧାନ ଗଛ ଲଗା ହେଇଥିଲା, ସେଗୁଡ଼ା ସବୁ ବୁଡ଼ି ଯାଇଛି ଲୋକଙ୍କର। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, କେତେ ସାରା ପାଣି ହେଇଯାଇଛି ବିଲରେ, ଧାନ ଗଛ ସବୁ ବୁଡ଼ିଗଲାଣି। ଆମ ଘର ସାଇଡ଼ରେ ତ କେତେ ପାଣି ଦେଖନ୍ତୁ। ବନ୍ୟା ହେଲା। ଦେଖନ୍ତୁ ଫ୍ରେଣ୍ଡ, ଆମର ଏଠି କ୍ଷୀର ଏବେ ଫୁଟିଆଇକି ରଖା ହେଇଯାଇଛି। ଏଠି ଆମର ଭାତ ବସିଛି। ତାପରେ ଆମର ପୋଟଳ ତରକାରୀ ହେବ ବୋଲି ମୁଁ ପୋଟଳ, ଆଳୁ, ସବୁ ମସଲା ଗୁଣ୍ଡ, ତେଲ ସବୁ ରେଡ଼ି କରି ରଖିଛି। ଆପରେ ପରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ପୋଟଳ କଷା କେମିତି କରୁଛି ଚାଲନ୍ତୁ ଦେଖିବି। ଫ୍ରେଶ୍ କରିଦେବି, ତାପରେ ସେ ଖାଇବ। ତାର ଫେଭରେଟ୍ ଖାଦ୍ୟ ଆଜି ହେଇଛି। କ'ଣ ହେଇଛି ଜାଣିଦେଲୁ? ହଉ, ଚାଲନ୍ତୁ ଫ୍ରେଣ୍ଡ, ତାକୁ ଏବେ ମୁଁ ଖାଇବାକୁ ଦେଇଦିଏ, ସେ ଫ୍ରେଶ୍ ହେଇଯାଉ, ତା ସାଙ୍ଗେ କଥା ହେବ। ଦେଖନ୍ତୁ ଫ୍ରେଣ୍ଡ, ପ୍ରତ୍ୟାଶା ଏବେ ଫ୍ରେଶ୍ ହେଇକି ଇପି ଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଘର ସାଇଡ଼ରେ ଆମର ଫୁଲ ଗଛ ବହୁତ ଗୁଡ଼ାଏ ଥିଲା, ବହୁତ ତାକୁ କାଟିକି ଲଗାଉଛନ୍ତି ଛୋଟ ଛୋଟ। ତୋ ଆଡ଼ିକି କ'ଣ ପକାଉଛନ୍ତି?
ପାଣି।
ତୁ ଗୋଟେ ଫୁଲ ଗଛ ତ ତୋତେ ପାଣି ଦିଆହଉଛି।
ବେକାରିଆ ମା ଗୋଟେ।
ତୋ ଉପରେ ପାଣି ପକେଇ ଦଉଛନ୍ତି ନା?
ହଁ। ଏଠି ଫୋପାଡ଼ି ଆରେ ଏଇଠି।
ଦେଖନ୍ତୁ ଫ୍ରେଣ୍ଡ, ପୋଟଳ କଷା ପାଇଁ ମୁଁ କରେଇ ତତେଇଥିଲି, ଏବେ ତେଲ ପକାଉଛି। ଏବେ ତେଲ ପକାଇଦେଲି। ତେଲ ତାତି ସାରିଲା ପରେ ପୋଟଳ ପକାଇବି। ଏବେ ତ ତେଲ ତାତିଗଲାଣି, ଏବେ ପୋଟଳ ପକାଉଛି। ଦେଖନ୍ତୁ, ଏବେ ପୋଟଳ ନାଲି ପଡ଼ିଗଲାଣି। ତାକୁ ଟିକେ କଡ଼ାକିରି ନ ଛାଣିଲେ ସେ ପାଣିଚିଆ ପାଣିଚିଆ ଲାଗିବ, ପୋଟଳ ଭଲ ଲାଗିବନି। ତ ଇଏ ହେଇଗଲାଣି, ଏବେ ମୁଁ ଆକୁ କାଢ଼ି ଦେଉଛି। ଦେଖନ୍ତୁ, ପୋଟଳ ଏବେ ସବୁ ଛଣା ହେଇଗଲା, ନାଲି ଦେଖାଯାଉଛି। ଏବେ ଆଳୁ ପକାଇବି। ଦେଖନ୍ତୁ, ଆଳୁ ସେମିତି ନାଲି ପଡ଼ିଗଲା, ମୁଁ ଆକୁ ଏବେ କାଢ଼ି ଦେଉଛି। ଏବେ ତରକାରୀ ପାଇଁ ତେଲ ରେଡ଼ି। ମୁଁ ଆ ଦେହରେ ଟିକେ ଚିନି ପକାଉଛି କଲର୍ ପାଇଁ। ଏବେ ତେଜପତ୍ର ଟିକେ ପକେଇଲି। ଏବେ ପିଆଜ ହେଇଗଲା, ତା ଦେହରେ ମସଲା ପଡ଼ିଲା, ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଏବେ ମସଲା ହେଇଗଲାଣି। ଲୁଣ, ହଳଦୀ ଟିକେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ମସଲା ହେଇଗଲା। ଆଉ ଏବେ ମୁଁ ଗୁଣ୍ଡ ମସଲା ସବୁ ପାଣିରେ ଫେଣ୍ଟିକି ରଖିଛି, ତାକୁ ଏବେ ପକାଉଛି। ଏବେ ମସଲା ରେଡ଼ି, ତା ଦେହରେ ଆଳୁ ପୋଟଳ ଛଣା ପଡ଼ିଗଲା। ପୋଟଳ ତରକାରୀ ଏବେ ରେଡ଼ି, ଖାଇବା ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି। ବଢ଼ିଆ ବାସ୍ନା ଆସୁଛି। ଯିଏ ଯିଏ ଖାଇବା ଆମ ଘରୁ ପଳେଇ ଆସନ୍ତୁ। ହେଇ ପାଗଳି, ସେ କ'ଣ?
ଗୋଡ଼ି।
କୋଉଠୁ ଆଣିଲୁ?
ସେଠୁ। ଏଇଟା ମୁଁ ମୁକୁଟ କରିଛି।
ମୁକୁଟ କାହାର?
ଏଇଟା ଦେଖ, ମୁଁ ଗୋଟେ ଚିତା ବନେଇଛି।
ଚିତା ବନେଇଛୁ?